ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, କଳା, ଲମ୍ବା, ମୋଟା ଚୁଟି କାହାକୁ ବା ଭଲ ଲାଗେନି? କିନ୍ତୁ କିଛି ଏମିତି ରିଜନ୍ ଅଛି ଯେଉଁଦ୍ୱାରା ଆମ ଚୁଟିରେ ଖରାପ ପ୍ରଭାବ ପଡ଼ିଥାଏ ଆଉ ଆମ ଚୁଟି ବହୁତ ଅଧିକ ଡ୍ରାଏ, ଡ୍ୟାମେଜ୍ ହେଇଯାଏ, ପତଳା ହେଇଯାଏ ଆଉ ଝଡ଼ିବାରେ ଲାଗିଥାଏ। ପଲ୍ୟୁସନ୍ ଆଉ ବେକାର ଲାଇଫଷ୍ଟାଇଲ୍ ଚୁଟି ଝଡ଼ିବାର ବହୁତ ବଡ଼ କାରଣ, ଯେଉଁଦ୍ୱାରା ଆମ ଚୁଟି ଅଧିକ ପତଳା ହେଇଯାଏ ଆଉ ସମୟ ପୂର୍ବରୁ ହିଁ ଧଳା ପଡ଼ିଯାଏ। ଏମିତିରେ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଏମିତି ମେଡ଼ିସିନ ଯାହା ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଦେବ। ଏହି ମେଡ଼ିସିନକୁ ବନେଇବା ବହୁତ ସହଜ ଫ୍ରେଣ୍ଡସ୍। ଏଥିରେ ଯାହା ଯାହା ଜିନିଷ ଏଡ଼୍ ହେବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ହିଁ ମିଳିଯିବ। ଫ୍ରେଣ୍ଡସ୍, ମେଡ଼ିସିନର ନାଁ ଶୁଣି ଆପଣ ଏମିତି ବିଲକୁଲ ବି ଭାବନ୍ତୁନି କି ମୁଁ ବାହାରୁ କିଛି ମେଡ଼ିସିନ ଆଣିବି ଆଉ ଆପଣମାନଙ୍କୁ ଦେଖେଇବି କି ଏଇଟାକୁ ଖାଇଲେ ଆପଣଙ୍କ ଚୁଟି ଗ୍ରୋ ହେବ, ଏଇଟାକୁ ଲଗେଇଲେ ଆପଣଙ୍କ ଚୁଟି ଝଡ଼ିବା କମିଯିବ। ସେମିତି ବିଲକୁଲ ବି ନାହିଁ ଫ୍ରେଣ୍ଡସ୍। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଆମେଜିଂ ହୋମ୍ ରେମେଡ଼ି ସେୟାର କରିବି, ଯାହା ଆପଣଙ୍କ ପତଳା ଚୁଟିକୁ ମୋଟା କରିବ, ଝଡ଼ୁଥିବା ଚୁଟିକୁ ବନ୍ଦ କରିବ, ତା ସହିତ ଆପଣଙ୍କ ଚୁଟିକୁ ବହୁତ ହି ଶୀଘ୍ର ଶୀଘ୍ର ବଢ଼େଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ହ୍ୱାଟ୍ସଆପ୍, ଫେସବୁକ୍ରେ ଏହାକୁ ସେୟାର ବି କରିପାରିବେ। କ'ଣ ପାଇଁ ନା ଏହା ବିଲକୁଲ ଫ୍ରି ଅଟେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେମେଡ଼ି।
ଫ୍ରେଣ୍ଡସ୍, ଏହି ରେମେଡ଼ି ପାଇଁ ଆପଣଙ୍କୁ ମାତ୍ର ତିନୋଟି ଜିନିଷ ଦରକାର ପଡ଼ିବ, ଯାହା ଆପଣଙ୍କୁ ନିଜ ଘରେ ବଡ଼ ସହଜରେ ମିଳିଯିବ। ଏହି ରେମେଡ଼ି ପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ପଡ଼ିବ ଭୃସଙ୍ଗ ପତ୍ର। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଆମ ହେୟାର ଗ୍ରୋଥରେ ହେଲ୍ପ କରିଥାଏ, ତା ସହିତ ଚୁଟିକୁ ହେଲ୍ଦି ଆଉ କଳା ବି ବନେଇଥାଏ। ଏହା ଆପଣଙ୍କୁ ଅତି ସହଜରେ ମିଳିଯିବ। ବହୁ ଜଣଙ୍କ ଘରେ ଏହାର ଗଛ ବି ଥାଏ, ଯାହାକି ବହୁତ ଭଲ, କାରଣ ଭୃସଙ୍ଗ ପତ୍ରରେ iron, folic acid, phosphorus, vitamin C ଆଉ ଭିଟାମିନ୍ ଇରେ ଭରପୁର ଥାଏ, ଯାହାଦ୍ୱାରା ହେୟାର ଗ୍ରୋଥ୍ ହେବା ସହ ତା'ର ଚମକ ବି ବଢ଼ିଯାଏ। ସେକେଣ୍ଡ ଜିନିଷ ଆମକୁ ଦରକାର ମେଥି ଦାନା। ଫ୍ରେଣ୍ଡସ୍, କିଚେନରେ ୟୁଜ୍ ହେଉଥିବା ଏହି ମେଥି ଦାନା ଆପଣଙ୍କ ହେୟାର ପାଇଁ ବହୁତ ଅଧିକ ପୌଷ୍ଟିକ ହୋଇଥାଏ। ଫ୍ରେଣ୍ଡସ୍, ଏହାକୁ ଆପଣ ଖାଇଲେ ବି ଆଉ ହେୟାରରେ ଲଗେଇଲେ ବି ଏହା ଆପଣଙ୍କ ହେୟାର ଗ୍ରୋଥରେ ବହୁତ ଅଧିକ ହେଲ୍ପ କରିବ। ଏହା ଏମିତି ବହୁତ ସାରା ଗୁଣରେ ଭରପୁର ଥାଏ, ଯାହା ଆମ ଚୁଟିକୁ ଶୀଘ୍ର ଶୀଘ୍ର ବଢ଼େଇଥାଏ। ଏହା ଆମ କିଚେନରେ ସହଜରେ ମିଳିତ ଯାଏ, କିନ୍ତୁ ଆମ ହେୟାର ଫଲ୍ର ସଲ୍ୟୁସନ୍ ବି ଏହା ଭିତରେ ଲୁଚିକି ଥାଏ। ତାପରେ ନେକ୍ସଟ ଜିନିଷ ଆମକୁ ଦରକାର ଟି ପାଉଡ଼ର, ମାନେ ଚା ଗୁଣ୍ଡ। ଫ୍ରେଣ୍ଡସ୍, ଟି ପାଉଡ଼ରର ଫାଇଦା ଆପଣମାନେ ଜାଣିନଥିବେ, କିନ୍ତୁ ଟି ପାଉଡ଼ର ଆମ ହେୟାରକୁ ମୁଲାୟମ ବନେଇଥାଏ, ଆମ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ ବନେଇଥାଏ। ଏଥିରେ ଭିଟାମିନ୍ ବି ଛାଡ଼ି ଏମିତି ଅନେକ ତତ୍ତ୍ୱ ବି ଥାଏ, ଯାହା ଆମ ହେୟାର ଫଲ୍କୁ ଷ୍ଟପ୍ କରିଥାଏ ଆଉ ଆମ ହେୟାରକୁ ଲଙ୍ଗ କରିଥାଏ। ଏହି ରେମେଡ଼ିକୁ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍କୁ ଗ୍ୟାସରେ ଚଢ଼ାନ୍ତୁ। ତାପରେ ଏଥିରେ ଏଡ଼୍ କରନ୍ତୁ ଗୋଟେ ଗ୍ଲାସ୍ ସଫା ପାଣି। ତାପରେ ଏଥିରେ ଏଡ଼୍ କରନ୍ତୁ 10ରୁ 15ଟି କରି ଲିଭ୍ସ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଭୃସଙ୍ଗ ପତ୍ରର ପାଉଡ଼ର ଅଛି, ତ ଆପଣ ତାକୁ ବି ଏଥିରେ ୟୁଜ୍ କରିପାରିବେ। ତାପରେ ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ମେଥି ଦାନା। ନେକ୍ସଟ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଟି ପାଉଡ଼ର। ଫ୍ରେଣ୍ଡସ୍, ଆପଣ ଏଥିରେ ଗ୍ରୀନ୍ ଟି ବି ଏଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଭେଲେବେଲ୍ ଅଛି, ତ ଆପଣ ଏଥିରେ ଗୋଟେ ଚାମଚ ଗ୍ରୀନ୍ ଟି ଏଡ଼୍ କରନ୍ତୁ। ଗ୍ରୀନ୍ ଟି ବି ଆମ ହେୟାର ପାଇଁ ବେଷ୍ଟ ଅଟେ। ଫ୍ରେଣ୍ଡସ୍, ଏବେ ଆମେ ଏଡ଼୍ କରିବା ଗୋଟେ ମେଜିକାଲ ଇନଗ୍ରିଡ଼ିଏଣ୍ଟ, ଯାହା ହେଲା ଆମଲା ପାଉଡ଼ର। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଫ୍ରେଶ୍ ଆମଲା ଅଛି, ତ ଆପଣ ତାକୁ ବି ୟୁଜ୍ କରିପାରିବେ। ମୋ ପାଖରେ ଫ୍ରେଶ୍ ଆମଲା ନାହିଁ, ସୋ ମୁଁ ଏଠି ଆମଲା ପାଉଡ଼ର ଏଡ଼୍ କରୁଛି। ଏବେ ଏହାକୁ ଆମେ ଭଲ ଭାବେ ଫୁଟେଇବା। ପ୍ରଥମେ ସ୍ପୁନରେ ଭଲ ଭାବେ ଏହାକୁ ଘାଣ୍ଟି ଦିଅନ୍ତୁ। ଏହାକୁ ଆପଣ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ତ ଫ୍ରେଣ୍ଡସ୍, ଏଠି ମୁଁ 9ରୁ 10 ମିନିଟ୍ ଏହାକୁ ଫୁଟେଇ ଦେଲି। ଏହି ସବୁ ଇନଗ୍ରିଡ଼ିଏଣ୍ଟର ଭଲ ଭଲ ଗୁଣ ପାଣିକୁ ଆସିଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି ଆଉ ପାଣିକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଆମର ଏହି ହେୟାର ଟୋନର ପୁରାପୁରି ଥଣ୍ଡା ହୋଇଗଲା। ଏବେ ଆମେ ଏହାକୁ ଗୋଟେ ବାଉଲରେ ଛାଣି ନେବା। ତାପରେ ଏଥିରେ ଆମେ ଗୋଟେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଏଡ୍ କରିବା, ତାହା ହେଲା ଅଏଲ୍। ଏଠି ମୁଁ ଆଲମଣ୍ଡ ଅଏଲ୍ ଏଡ୍ କରୁଛି। ଆପଣ ନିଜ ହେୟାରରେ ଯେଉଁ ଅଏଲ୍ ଆପ୍ଲାଏ କରୁଛନ୍ତି, ସେ ଅଏଲ୍ ଏଠି ଏଡ୍ କରନ୍ତୁ। ସେମିତି କିଛି ବାଉଣ୍ଡ ନାହିଁ କି ଆପଣ ଆଲମଣ୍ଡ ଅଏଲ୍ ହିଁ ଏଡ୍ କରିବେ। ଆପଣ ନଡ଼ିଆ ତେଲ, ସୋରିଷ ତେଲ, କେଉଁ ବି ତେଲ ଏଡ୍ କରିପାରିବେ। ଯେଉଁ ତେଲ ଆପଣଙ୍କ ହେୟାରକୁ ସୁଟ୍ କରୁଛି, ଯେଉଁ ତେଲ ଆପଣ ଡେଲି ନିଜ ହେୟାରରେ ଆପ୍ଲାଏ କରୁଛନ୍ତି, ସେହି ଅଏଲ୍କୁ ଏଠି ଏଡ୍ କରିବେ। ଯେଉଁ ବି ଅଏଲ୍ ଏଡ୍ କରିବେ, ଗୋଟେ ଚାମଚ ଏଡ୍ କରିନେବେ। ତାପରେ ଏଥିରେ ଆମେ ଏଡ୍ କରିବା half table spoon aloe vera gel। ତ ଫ୍ରେଣ୍ଡସ୍, ମୋ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ନାହିଁ, ତ ଏଠି ମୁଁ କମ୍ପାନୀ ବା ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ତ ଆପଣ ଡେଫିନେଟଲି ଏଥିରେ ଏଡ୍ କରନ୍ତୁ। ଫ୍ରେଶ୍ ଏଲୋଭେରା ଜେଲ୍ ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ। ଫ୍ରେଶ୍ ଏଲୋଭେରା ଜେଲ୍ ଆମ ହେୟାର ପାଇଁ ବହୁତ ଭଲ ହେଇଥାଉଛି ଆଉ ଏହା ମୁଁ ବହୁତ ସାରା ମୋର ଭିଡ଼ିଓରେ ବି କହିଥାଉଛି। ତ ଏବେ ଆମେ ଏହି ଅଏଲ୍ ଆଉ ଏଲୋଭେରା ଜେଲ୍କୁ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହି ୱାଟର ଆମ ହେୟାରରେ ମେଜିକାଲ ପରି କାମ କରିବ। ଆପଣ ତ ଦେଖିଲେ ଏହାକୁ ବନେଇବା କେତେ ସହଜ, ଆଉ ଏଥିରେ ଆମେ ଯେଉଁ ଜିନିଷ ଏଡ୍ କଲେ ତାହା ବି ସହଜରେ ଆପଣଙ୍କୁ ମିଳିଯିବ। ଏହି ଟୋନର ଆପଣଙ୍କ ହେୟାର ଫଲ୍ ବନ୍ଦ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏହାକୁ ଆପ୍ଲାଏ କେମିତି କରିବେ ଦେଖେଇ ନେଉଛି। ତା ସହ ଏହାର ଆଉ କିଛି ବେନିଫିଟ୍ ବି ଆମେ ଜାଣିନେବା। ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ଆମକୁ ଦରକାର ପଡ଼ିବ ଗୋଟେ ସ୍ପ୍ରେ ବଟଲ। ସ୍ପ୍ରେ ବଟଲରେ ଏହାକୁ ଟ୍ରାନ୍ସଫର୍ କରିଦେବେ, ତାପରେ ହେୟାରରେ ଏହାକୁ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଏହି ୱାଟରକୁ ଆପଣ ଫ୍ରିଜରେ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଆପଣ ଏହି ଟୋନରକୁ ଏହିଭଳି ଲଗେଇ ପାରିବେ, ନହେଲେ ଯଦି ଆପଣ କେଉଁ ପ୍ୟାକ୍ ହେୟାରରେ ଲଗାଉଛନ୍ତି, ତ ସେଥିରେ ଏହି ପାଣିକୁ ମିଶାଇ ହେୟାରରେ ଲଗେଇ ପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ମୁଣ୍ଡ ସଫା କରିବାର ଗୋଟେ ଘଣ୍ଟା ପୂର୍ବରୁ ଲଗେଇ ପାରିବେ, ନହେଲେ ଲଗେଇକି ପୁରା ରାତି ମଧ୍ୟ ରଖିପାରିବେ ଆଉ ସକାଳୁ ହେୟାର ୱାଶ୍ କରିଦେବେ। ଫ୍ରେଣ୍ଡସ୍, ଏହାକୁ ଏମିତି ହେୟାରରେ ସ୍ପ୍ରେ କରି ଭଲ ଭାବେ ମସାଜ କରନ୍ତୁ। Massage very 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 important, friends। Massage କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ଯାହାଫଳରେ ଆମ ହେୟାର ଫଲ୍ କମିଯାଏ, ଆମ ହେୟାର ଶୀଘ୍ର ଶୀଘ୍ର ବଢ଼ିଥାଏ ଆଉ ଆମ ହେୟାର ସିଲ୍କି ସାଇନି ବି ବନିଥାଏ। ତ ଫ୍ରେଣ୍ଡସ୍, ଏହାକୁ ପୁରା ହେୟାର ଲେନ୍ଥରେ ବି ଆପ୍ଲାଏ କରିନେବେ। ଯଦି ଆପଣ ସକାଳେ ଏହାକୁ ଲଗାଉଛନ୍ତି, ତ ଗୋଟେ ଘଣ୍ଟା ରଖି ହେୟାରକୁ ୱାଶ୍ କରିନେବେ। ନାଇଁ ଯଦି ଆପଣ ରାତିରେ ଏହାକୁ ଆପ୍ଲାଏ କରି ରଖିବାକୁ ଚାହୁଁଛନ୍ତି, ତ ରଖିପାରିବେ। ଏଥିଦ୍ୱାରା ଆପଣଙ୍କ ହେୟାରକୁ କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ। ଫ୍ରେଣ୍ଡସ୍, ଏହି ସାଧାରଣ ଦେଖାଯାଉଥିବା ୱାଟର ଆପଣଙ୍କର ହେୟାର ଫଲ୍କୁ ପୁରାପୁରି କମ୍ କରିଦେବ, ଆପଣଙ୍କ ହେୟାରକୁ ସିଲ୍କି ସାଇନି ବି କରିବ ଆଉ ଆପଣଙ୍କ ହେୟାର ଗ୍ରୋଥକୁ ଦୁଇ ଗୁଣା ସ୍ପିଡ଼ରେ ବଢ଼େଇଦେବ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।